ମା ଲକ୍ଷ୍ମୀ ଠାକୁରାଣୀ ଆଜି ପୁରା ରାଗିକି ଆସୁଛନ୍ତି, ପୁରା ଘଡ଼ଘଡ଼ି ବର୍ଷା ସହିତ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ହେଇଗଲା ସନ୍ଧ୍ୟା ଆଉ ଏବେ ଆମେ ଯାଉଛୁ ମନ୍ଦିର। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ, ତ ଚାଲନ୍ତୁ ଯିବା। କିନ୍ତୁ ମା ଲକ୍ଷ୍ମୀ ଠାକୁରାଣୀ ପୁରା ରାଗିକି ଆସୁଛନ୍ତି, ପୁରା ଘଡ଼ଘଡ଼ି ବର୍ଷା, ଟିକେ ଅଟକି ଗଲୁ ସେଥିପାଇଁ। ଏବେ ଟିକେ ଛାଡ଼ିଛି, ଚାଲନ୍ତୁ ଟିକେ ଯିବା। ଭୋଗ ବଣ୍ଟା ଚାଲିଛି। ତ ଗାଇଜ, ଏବେ ମୋର ଫୋନଟା ମନ୍ଦିରରୁ ହଜି ଯାଇଥିଲା, ତ ଏବେ ମୁଁ ଥାନାକୁ ଆସିଥିଲୁ। ତ ଏବେ ଥାନାରେ ଯାହା ବି ମିଳିଗଲା। ତ ଏବେ ଚାଲନ୍ତୁ ଘରକୁ ଯିବା। ଖୁସି ଏବେ ଟିକେ, ବହୁତ ଦୁଃଖ, ବହୁତ ହି ଦୁଃଖ। ତ ଗାଇଜ, ଏବେ ମୋର ଫୋନ୍ଟି ମିଳିଗଲା ଆଉ ସେ ଫୋନ୍ରେ ଏବେ ଭିଡ଼ିଓ କରୁଛି, ତ ଟିକେ ଖୁସି। ତ କ'ଣ ହେଲା କି ନା, ଆମେ ଗଲୁ ହେରା ପଞ୍ଚମୀ ଦେଖିବା ପାଇଁ, ଆରତି ହେଲା, ଆରତି ବି କଲୁ। ସେଇଠି ମୁଁ ଟିକେ ଭିଡ଼ିଓ ବନେଇଲି। ଭିଡ଼ିଓ କରିକି ସେଇଠି ପ୍ରସାଦ ବଣ୍ଟା ହେଉଥିଲା, ତ ସେ ଭିଡ଼ିଓ କରିକି ବୋଧେ ମୋ ଫୋନ୍ଟା କେମିତି ରଖିଲି ମୁଁ ଭେଣ୍ଡିରେ, ମୋତେ ବି ଜଣା ନାହିଁ। ଆଉ ସେଇଟା ମାନେ ପଡ଼ିଗଲା ତଳେ, ସେଇଠି ପ୍ରସାଦ ଦିଆହେଉଥିଲା ନା କ'ଣ, ଯାହା ବି ହଉ ଭଲ ସେ ନନା ହିଁ ପାଇଥିଲେ। ତ ପରେ ଦେଲେ, ଖ୍ୟାତିକୁ ତ ମିଳିଲା। ଖ୍ୟାତି ବହୁତ ଖୁସି ନା। ଆମେ ତ ତାପରେ ସେଠି ପଚାରିଲୁ ନା, ତାଙ୍କୁ ପଚାରିନୁ, ଏମିତି ପଚାରିଲୁ ନାହିଁ। ତାପରେ ଆମେ ତ ଥାନାକୁ ଗଲୁ। ସେଠି କହିଲା ବେଳେ ଥାନାକୁ ଗଲୁ, ଥାନାରେ ଯାଇକି ଫୋନ୍ କଲାବେଳେ କହିଲେ ଯାହା ହଉ ମିଳିଯାଇଛି। ଭଗବାନଙ୍କ ବହୁତ ବହୁତ ଧନ୍ୟବାଦ। ବହୁତ ଲୀଳା ଭଗବାନଙ୍କର ଆଜି ପ୍ରମାଣ ହେଇଗଲା, ଭଗବାନ ସତରେ ହିଁ ଅଛନ୍ତି।
ଏକାଦଶୀରେ ଉପାସ, କିଛି ଖାଇବିନି।
ହଁ, ଖ୍ୟାତି ସେଇଠି ଠାକୁରଙ୍କୁ କହିଲା
କି ପ୍ଲିଜ ମୋର ଫୋନଟା ଦେଇଦିଅ, ନହେଲେ ମିଳିଲେ, ନହେଲେ ମୁଁ ତୁମ ମନ୍ଦିର ପାଦ ବି ରଖିବିନି। ଡରେଇ
ଖ୍ୟାତି ତ ନିଜେ ହିଁ ତା ମନକୁ ସେମିତି କହିଛି। ମୁଁ ତ ଥିଲି ବିନି ପାଖରେ, ନାନୀ ସହିତ ଥିଲା। ଆମେ ତ ଯାଇଥିଲୁ ଥାନା।
ତ ସେମିତି ବୋଧେ କହିଛି ବି। ଆଉ ଆଗରୁ ଆମେ ଦୁଇ ତିନି ଥର ଫୋନ୍ କରିଛୁ, ଫୋନ୍ ସେ ରିସିଭ୍ କରିନାହାନ୍ତି। ଆଉ ପରେ ଯେତେବେଳେ ଥାନାରୁ ଯାଇକି ଫୋନ୍ କଲା ବେଳକୁ ସେ ରିସିଭ୍ କଲେ ଫୋନ୍ ବି। ଖ୍ୟାତି ଆମର ବହୁତ ଲକ୍ଷ୍ମୀ।
ମୁଣ୍ଡିଆ ମାରି ମାରି କରି ଠିକ ତାପରେ ଜଣା ପଡ଼ିଲା କି ଫୋନଟା ପାଇଗଲୁ।
ହଁ, ତାପରେ
ମୁଣ୍ଡିଆ ମାରି ସାରିଲୁ ଜଷ୍ଟ।
ବହୁତ ଠାକୁରଙ୍କ କୃପା ବହୁତ ବହୁତ। ତ କ'ଣ କହିବା, ଏବେ ଯାଇ ହଉ ଟିକେ ଖୁସି ଲାଗିଲା ନା ଖ୍ୟାତି? ଆମେ ଆଉ ହେରା ମାନେ କିଛି ଭିଡ଼ିଓ ଆଉ ବନେଇନୁ ସେତିକି ଭିତରେ। ମାଆଙ୍କ ବୋଧେ କଥା ବି ହେଇଥାଇପାରେ, ମାଆଙ୍କର ମନ ହିଁ ନଥିଲା ଯେ ମୋର ଭିଡ଼ିଓ ବନାଅ ବୋଲିକି ବୋଧେ, ସେଥିପାଇଁ ସେମିତି ହେଇଗଲା। ଯେତିକି ସମୟ ମାନେ ମାଆଙ୍କ ରାଗ ଥିଲା, ସେତିକି ପର୍ଯ୍ୟନ୍ତ ଜମା ଆମର ଫୋନ୍ ପାଖରେ। ମାଆଙ୍କ ରାଗ ବି ସରିଗଲା ଆଉ ଆମର ଫୋନ୍ ବି ମିଳିଗଲା।
ଏବେ ସେ ଫୋନରେ ଭିଡ଼ିଓ।
ଏବେ ସେ ଫୋନ୍ରେ ଭିଡ଼ିଓ ଚାଲିଛି। ରାତି ହେଇଗଲା, ଆଉ କ'ଣ କରିବା? ଯାହା ବି ହଉ, ବହୁତ ହିଁ
ବହୁତ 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 ବହୁତ।
ମୋ ଜୀବନରେ କେବେ କିଛି ହଜେଇନି କି କେବେ କିଛି ମୁଁ ପାଇନଥିଲି ବୋଲେ ଫାଷ୍ଟ ମାନେ ପଇସା ବି କେବେ ମୁଁ ହଜେଇନି କି କିଛି ଜିନିଷ ମୁଁ ପଇସା ବି କେବେ ପାଏନି, ଏମିତି ପଡ଼ିଥିବ କିଛି ବି ନାହିଁ। ତ ଏଇଟା ମୋର ଲାଇଫ୍ର ଫାଷ୍ଟ ଟାଇମ୍, ଫାଷ୍ଟ ଅନୁଭୂତି। ଫାଷ୍ଟ ଅନୁଭୂତି ଆଉ ଫାଷ୍ଟ ମାନେ ହଜେଇବାର। ଆଉ ଏମିତି ହେଇଛି, ମାନେ ମୁଁ ଭାବି ପାରୁନି। ମୋତେ ବୋଧେ ଆଜି ନିଦ ବି ହବନି। କ'ଣ ହେଲା ମୁଁ ବି ଜାଣିପାରିନି। ମୁଁ ତ ଖାଲି କାନ୍ଦି ପକେଇଲି। ଆଉ ମୁଁ ତ ଏକା ରହିଯାଇଥିଲି, ଏକା ରହିଗଲି। ମୋର ଫୋନ୍ କୁଆଡ଼େ ଗଲା, କୁଆଡ଼େ ଗଲା? ଭଗବାନ, ଯାହା କଷ୍ଟ।
ଟିକେ ଉପରେ କର ନା ଭିଡ଼ିଓଟା।
ବହୁତ ହିଁ ମାନେ ଯାଉ, ଭଗବାନଙ୍କ ବହୁତ ବହୁତ ଧନ୍ୟବାଦ ଫୋନ୍ଟା ମିଳିଯାଇଥିବାରୁ। ତ
Thank you.
ଖ୍ୟାତିକୁ ବି ବହୁତ ବହୁତ ଧନ୍ୟବାଦ ନା ଖ୍ୟାତି? ତୋ ଡାକ ଶୁଣିଲେ ଲୋ ମା, କାଳିଆ ଠାକୁର ଆମର ଖ୍ୟାତିର ଡାକଟା ଶୁଣିଲେ।
ଇଏ ତ ଯଦି ପାଦ ମାରିବନି ମନ୍ଦିରରେ।
ଖ୍ୟାତିର ନାଁ ବି ଶ୍ରୀଲକ୍ଷ୍ମୀ। ଆକ୍ଚୁଆଲି ନାନୀ ତାକୁ ଶ୍ରୀଲକ୍ଷ୍ମୀ ନାଁ ଦେଇଛନ୍ତି। ଆଉ ଶ୍ରୀଲକ୍ଷ୍ମୀ ଯଦି ଆମର ପାଦ ମାଡ଼ିବନି ହେଲେ ତ ବହୁତ ଅସୁବିଧା ହେଇଯିବ ନା। ସେତିକି ଠାକୁର କହିଲେ, ନା, ନିହାତି ଫୋନ୍ଟା ଦେଇଦେବା ନାଇଁ। ବହୁତ ବହୁତ ଧନ୍ୟବାଦ ଠାକୁର। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା।
ଏଇ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।
ବାଏ।
Good night.
ଆମ ଫାଷ୍ଟ ଟାଇମ୍ କାଲି ଆଜି ମାନେ ଫାଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଯାଇଛି ଥାନା, ଫାଷ୍ଟ ଟାଇମ୍।
ନାଇଁ ଯାଇ।
ତୁ ଯାଇନୁ? ମୁଁ କେବେ ଯାଇନି ଥାନା କି ମୁଁ ସେସବୁରେ କେବେ ଦେଖିନି। ମୁଁ ତ ପୋଲିସ କହିଲେ ବହୁତ ଡର ମାଡ଼େ ଆକ୍ଚୁଆଲି। କିନ୍ତୁ ଆଜି ଥାନା ଯାଇକି ମାନେ ବହୁତ ଭଲ ଭଲ ଆମ କଥା ମାନେ ଭଲ ଭାବରେ କଥା ହେଲେ, ବହୁତ କିଛି ସବୁ ହେଲ୍ପ କଲେ, କିଛି ଅସୁବିଧା ନାହିଁ। କିଛି କହେ ମାନେ ରାଗି ବି ନାହାନ୍ତି କି ଏମିତି।
କିପରି ଲାଗିବେ?
ହେଲେ କହିଲେ ଟିକେ ମେଳା ଇଏରେ ସତର୍କ ଟିକେ ରୁହନ୍ତୁ, ଏମିତି ବହୁତ ଗୁଡ଼ା କେସ୍ ହେଉଛି, ନିଜେ ଟିକେ ସାବଧାନ ରହିବା ଦରକାର। ସେ ବି ସତ କଥା।
ଆପଣମାନେ ବି ଟିକେ ସାବଧାନ ରହିବେ। Bye bye. Hello ଦୋସ୍ତ, welcome to my channel. कितने प्यार पांडे। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଲା ନେକ୍ସଟ ଡେ। ଏବେ ଆମେ ରେଡ଼ି ହେଇଗଲୁ ଆଉ ବାପା ବି ରେଡ଼ି। ଆଉ ଏବେ ଆମେ ଯାଉଛୁ ଆରତି ଦେଖିବା ପାଇଁ ଆଉ ଭୋଗ ଚଢ଼େଇବା ପାଇଁ। ଆଉ କାଲି ହେଲା ଭଗବାନ ଆମ ଡାକ ଶୁଣିଥିଲେ, ସେଇପାଇଁ ଆମେ ଟିକେ ଭୋଗ ଚଢ଼େଇଦେବା। ଚାଲନ୍ତୁ ଯିବା। ଆଉ ଗୋଟେ ଫଙ୍କସନ୍ ବି ଅଛି, ଯିବା। ଘଣ୍ଟା ମିଳିଗଲା। ଏଇଟା
ନା, ଯା।
କାଲି ମୋ
ଏଇଠି ଗୋଟେ ଥିଲା, ଏଇ ଠାକୁର ଇଏ ନେଲା ବେଳକେ ବଂଶିଆ।